ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁ। ଆପଣମାନେ ଥମ୍ବନେଲ୍ ଦେଖିକି ଅଟୋମେଟିକ୍ ଜାଣିପାରୁଥିବେ କି ଏ ଭିଡ଼ିଓଟି କୋଉ ରିଲେଟେଡ୍ ହେବା ପାଇଁ ଯାଉଛି। ଏବେ 12:30 ପାଖାପାଖି ହେଇଗଲାଣି। ଆଜି ଆମ ଗାଁରେ ଗଣେଶ ପୂଜା ଭସାଣି। ତ ଗଣେଶ ପୂଜା ଭସାଣି ଯେହେତୁ ବ୍ଲଗଟେ ହେବା ତ ନିଶ୍ଚିତ। ଆମ ଗାଁକୁ ଆଜି କୋଉ ଡିଜେ ଆସୁଛି ଆଉ କେମିତି ଭସାଣି ହେଉଛି, ତ ଏ ଭିଡ଼ିଓରେ ଆପଣମାନେ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆଜି ପୁରା ହବ
ମହାଲମାଣ୍ଡା।
ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ କ୍ଲବ୍ ଘର। ଏପଟେ ଆପଣମାନେ ଦେଖିପାରୁଥିବେ ମେଢ଼ ସେପଟେ ଅଛି। ଏବେ ଆମ ଯେଉଁ ଟ୍ରାକ୍ଟରଟାରେ ଯେଉଁ ମେଢ଼ ରହିବ, ତ ସେଇଟାକୁ ସଜାସଜି କରିଛନ୍ତି ପିଲାମାନେ। ଏବେ ପୁରା ରେଡ଼ି ହେଇଗଲେଣି ଠାକୁରଙ୍କୁ ଉଠେଇବା ପାଇଁ। ପିଣ୍ଟୁ ଭାଇ ରେଡ଼ି ହେଇଯାଇଛନ୍ତି ପୁରା। ଆଜି ହାଣ୍ଡିଆ ପିଇକି ନାଚିବାର ଅଛି, ହେଲା କି? ଏପଟେ ବି ଆପଣମାନେ ଦେଖିପାରୁଥିବେ, ଆମର ସବୁ ଟେଣ୍ଟ ମେଣ୍ଟ ଥିଲା, ଏଟା ସବୁ ଖୋଲି ଖୋଲା ସାରିଲାଣି। ଆମ ଠାକୁରଙ୍କୁ ବି ଏବେ ଉଠା ହବ। ଏଠି ଆମର ଡିଜେ ମାନେ ସବୁ ବଇଛନ୍ତି। ସବୁ ପିଲା ଆମର ରେଡ଼ି ହେଇଗଲେଣି ନାଚିବା ପାଇଁ। ଗୋଟେ ରହିଯାଇଛି ଆମର ଟ୍ରାକ୍ଟର, ଯୋଉଠିକି ଆମ ଠାକୁରଙ୍କୁ ରଖାହବ।
ଆରେ ବିନ୍ଧିବନି ହାତ ଗୋଡ କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା ବାବା।
ଏପଟେ ବି ଆମ ଠାକୁର ଟ୍ରାକ୍ଟର ଉପରେ ଚଢ଼ି ଦେଇଛନ୍ତି। ଏପଟେ ଡିଜେ ଗାଡ଼ି ବି ରେଡ଼ି ହେଇଯାଇଛି। କେତେ କ'ଣ ସାର୍ପି ମାର୍ପି ଲଗେଇଛି, କ'ଣ କେମିତି ସାଉଣ୍ଡ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଫାଇନାଲି ଗାଇସ୍, ଆମ ପ୍ରୋସେସନଟି ଷ୍ଟାର୍ଟ ହେଇଯାଇଛି। ସୋ ଚାଲନ୍ତୁ ଦେଖିବା କେମିତିଆ ହଉଛି।
ଲଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା ମତେ ଛାଡ଼ି ସୁନା କରି ଯିବୁ ନୀଳ ଗଜ ମୁକୁତା।
ଷ୍ଟେସନ ବଜାର ଝିଅଟି ବୋଲେ ହଟି। ସୋ ଗାଇସ୍, ବର୍ଷା ପ୍ରବଳ ହେଲା କି, ପିଲା ଆମର ପୁରା ନିଶାରେ ନାଚୁଛନ୍ତି। ଆମର ଏଠି ମନ ଯାଇକି ପୁରା ନିଶା ହେଇଯାଇଛି, ଦେଖୁଥିବେ। ମାନେ ଏତେ ଜୋରରେ ତାକୁ ନିଶା ଯେ ଯୋଉ ରୋଡରୁ ଉଠେଇକି ଆଣିଲି। ଡିଜେଟା ନାଁ ହେଉଛି ସୋନି V3। ତ ଏଇଟା ହେଉଛି ଆମ ଯାଜପୁରର ଡିଜେ। ବହୁତ ସାରା ନାଚ ତ ଆପଣମାନେ ଦେଖିଲେଣି, ତ ଏବେ ମୋ ନାଚ ଦେଖିବେ। କମେଣ୍ଟରେ କହିବେ କେମିତି ମୁଁ ନାଚୁଛି, କ'ଣ କରୁଛି। ସେପଟେ ସାଉଣ୍ଡ ମାଉଣ୍ଡ ହେଉଛି, ଯେହେତୁ ମୁଁ ଟିକେ ଏପଟକୁ ସାଇଡ଼୍ ଏରିଆକୁ ଆସିକି ଟିକେ ଆପଣମାନଙ୍କୁ ବକ୍ତବ୍ୟ ଦେଉଛି।
Raju exclusive.
Ganesh ପୂଜା ଯେହେତୁ ହେଉଥିଲା, ମୋର ଗୋଟେ ସାଙ୍ଗଟେ ଆସିଥିଲା, ତ 20 କିଲୋମିଟର ତାଙ୍କ ଘର ହବ। ତ ସିଏ ଆମ ଗଣେଶ ପୂଜା ବିଷୟରେ କିଛି କହିବ।
ମନୋଜ ଭାଇ ଆଉ ସଞ୍ଜୁ ଭାଇ, ତାଙ୍କ ସହଯୋଗ ଯୋଗୁଁ ଗଣେଶ ପୂଜାଟି ଭଲସେ ହେଲା। ମୁଁ ବହୁତ ଦୂରରୁ ଆସୁଥିବାରୁ
ସେ ଡିଜେ ବାଲା ପଇସା ନେଲା ନା?
ଖୁସି ମନେ କରୁଛି। ପଇସା ଦେବାର ଅଛି। କେତେ ଟଙ୍କା ଡିଜେ ପଇସା କେତେ ଟଙ୍କା ଭାଇ କୁହନ୍ତୁ? 50,000। କେତେ ରାତିକୁ? ନା ରାତି ନାହିଁ, କେତେ ଘଣ୍ଟାକୁ?
ନେଲା, ବଜେଇଲା 5।
5 ଘଣ୍ଟାକୁ 50,000।
5 ଘଣ୍ଟାକୁ 50,000 ନେଲା। ତ ଆମ ଡିଜେଟା କେମିତି ହେଇଥିଲା କୁହ?
ବହୁତ ଭଲ।
ବହୁତ ଭଲ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ହଉ, ଠିକ୍ ଅଛି। ଆର ବର୍ଷକୁ ଆମେ ଟ୍ରାଏ କରିବୁ ଆଉ ଟିକେ ବେଟର କରିବା ପାଇଁ।
25,000 ଯୋଉ ଦେଇଛି ନା 20,000 ଯୋଉ ଦେଇଛି, ସେ କ'ଣ ଚାକିରି କରୁଛ ଭାଇ କୁହନ୍ତୁ?
ମୁଁ ଆମର ଏ ମାଇନ୍ସରେ ଚାକିରି।
କ'ଣ ଚାକିରି?
କଣ୍ଟ୍ରାକ୍ଟର ଅଛି।
କଣ୍ଟ୍ରାକ୍ଟର କୋଉଥିରେ?
LIC company.
LIC ହଉଛି। ଆଉ ଆପଣ କ'ଣ ଚାକିରି କରନ୍ତି?
ମୁଁ ଅଛି ସ୍କୁଲ ଟିଚର।
ସ୍କୁଲ ଟିଚର, କୋଉ ସ୍କୁଲ?
ଏ LP school.
ନା ଅଙ୍ଗନବାଡ଼ି? LP school.
ୟା ନା ଦିଆ ହେଇଥିଲା ଚମ୍ପା, ଏଥର ରୂପା। ଚାଲନ୍ତୁ ଆମେ ଦେଖିବା କେମିତିଆ କ'ଣ ଆମର ଭସାଣି ହେଉଛି। ଆମ ମୂର୍ତ୍ତି ଏବେ ବିସର୍ଜନ ହେବା ପାଇଁ ଯାଉଛନ୍ତି। ତ ଲେଟ୍ କରିବା ନାହିଁ। ବହୁତ ସାରା କ୍ରାଉଡ଼ରେ ଆପଣମାନଙ୍କୁ ଶୁଭୁଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିବା। So let's go.